କୋରାପୁଟ ଜିଲ୍ଲା କ୍ରୀଡ଼ାବିତଙ୍କ ପାଇଁ ଜୟପୁରରେ ଲୋକାର୍ପିତ ହେଲା ସ୍ପୋର୍ଟସ କଂପ୍ଲେକ୍ସ। କୋରାପୁଟ ସମେତ ଦକ୍ଷିଣ ଓଡ଼ିଶାର ଖେଳାଳିମାନେ ହେବେ ଉପକୃତ। ଏଠାରେ ପ୍ରଶିକ୍ଷଣ ନେଇ ରାଜ୍ୟ ତଥା ରାଜ୍ୟ ବାହାରେ କରିବେ ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ। ରାଜ୍ୟ ସରକାରଙ୍କ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପକୁ କ୍ରୀଡ଼ାବିତମାନେ ସ୍ୱାଗତ କରିଛନ୍ତି। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ମଧ୍ୟ ଆଜି କ୍ରୀଡ଼ା କ୍ଷେତ୍ରରେ ମଡେଲ ସାଜିଛି। ଓଡ଼ିଶାର ଖେଳାଳିମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆମ ରାଜ୍ୟର ଖେଳାଳିମାନେ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ 5ଟି ଉପକ୍ରମରେ ଖେଳାଳିମାନଙ୍କୁ ଅତ୍ୟାଧୁନିକ ଖେଳ ସାମଗ୍ରୀ ସହିତ ଭିତ୍ତିଭୂମି ଯୋଗାଇ ଦେଇଆସୁଛନ୍ତି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ଜୟପୁରଠାରେ 5ଟି ଉପକ୍ରମରେ 11 ଏକରର ସ୍ପୋର୍ଟସ କଂପ୍ଲେକ୍ସ ସ୍ଥାପନ କରାଯାଇଛି। ଏହି ସ୍ପୋର୍ଟସ କଂପ୍ଲେକ୍ସ ହେବା ଦ୍ୱାରା କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିର ଯୁବ ପ୍ରତିଭା ଉପକୃତ ହେବେ। ଦକ୍ଷିଣ ଓଡ଼ିଶାରେ ଖେଳର ବିକାଶ ଲାଗି ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ସ୍ପୋର୍ଟସ କଂପ୍ଲେକ୍ସ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଣ୍ଡା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କ୍ରୀଡ଼ାକୁ ସର୍ବୋଚ୍ଚ ସ୍ତରକୁ ନେବା ଲାଗି ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି ବୋଲି ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ରହିଛି ପ୍ରାକୃତିକ ଫୁଟବଲ ପଡ଼ିଆ ଏବଂ ସିନ୍ଥେଟିକ୍ ଆଥଲେଟିକ୍ ଟ୍ରାକ୍। ଗ୍ୟାଲେରୀରେ 500 ଦର୍ଶକ ବସି ଖେଳ ଉପଭୋଗ କରିପାରିବେ। ଏହି ପରିସରରେ ଅନ୍ତର୍ଜାତୀୟ ମାନର ଉପକରଣ ସହ ଜିମ୍ନାଷ୍ଟିକ୍ ସେଣ୍ଟର, ଅଲିମ୍ପିକ୍ ଆକାରର ସୁଇମିଂ ପୁଲ୍, ଦୁଇଟି ସିନ୍ଥେଟିକ୍ ଟେନିସ୍ ଏବଂ ଗୋଟିଏ ବାସ୍କେଟବଲ କୋର୍ଟ ରହିଛି। ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ସ୍ଥାପନ ହେବା ଦ୍ୱାରା କୋରାପୁଟ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ଯୁବ ପ୍ରତିଭାମାନେ ଉପକୃତ ହୋଇପାରିବେ। ପୂର୍ବରୁ ଖେଳାଳିମାନଙ୍କ ପାଇଁ ଭିତ୍ତିଭୂମିର ଅଭାବ ରହିଥିଲା, ଯାହାଫଳରେ ଖେଳାଳିମାନେ ବାହାର ଜିଲ୍ଲା ଓ ରାଜ୍ୟକୁ ଯାଇ ପ୍ରଶିକ୍ଷଣ ନେଉଥିଲେ, ଯାହାଦ୍ୱାରା ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନେକ ପ୍ରତିଭାବାନ ଖେଳାଳି ରହିଛନ୍ତି, ଭିତ୍ତିଭୂମି ଅଭାବରୁ ପ୍ରଶିକ୍ଷଣ ନେଇପାରୁନାହାନ୍ତି। ଆଉ ଅନେକ ପ୍ରତିଭାବାନ ଖେଳାଳି ରାଜ୍ୟ ତଥା ରାଜ୍ୟ ବାହାରେ ଖେଳ ଖେଳି ଅନେକ ସୁନାମ ଅର୍ଜନ କରିଛନ୍ତି। ପୂର୍ବରୁ ଖେଳାଳିମାନେ ନଦୀ ପୋଖରୀରେ ସନ୍ତରଣ କରୁଥିଲେ, ତା ସହିତ ଖୋଲା ଜାଗାରେ ବିନା ଉପକରଣରେ ଅଭ୍ୟାସ କରୁଥିଲେ। କିନ୍ତୁ ଏବେ ହାତ ପାହାନ୍ତାରେ ସବୁ କିଛି ରହିଛି। ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ରହିଥିବା ଅତ୍ୟାଧୁନିକ ସୁବିଧାର ଲାଭ ଉଠାଇ ପାରିବେ ବୋଲି ଆଶା କରାଯାଉଛି।
ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ଜୟପୁରଠାରେ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ତା ସହିତ 12 ଗୋଟି ଜିଲ୍ଲାରେ 26ଟି ବହୁମୁଖୀ ଇନଡୋର୍ ହଲ୍, ତାକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁମାନେ କ୍ରୀଡ଼ା ସଂଗଠକ ଅଛନ୍ତି, କ୍ରୀଡ଼ାବିତମାନେ ଅଛନ୍ତି, କ୍ରୀଡ଼ା ପ୍ରେମୀମାନେ ଅଛନ୍ତି ଏବଂ ଗ୍ରାସରୁଟ୍ ଲେବୁଲରେ ଯେଉଁମାନଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ଅଛି ଦିନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳ ଖେଳି ରାଜ୍ୟ ଏବଂ ଦେଶ ପାଇଁ ଗର୍ବ, ଗୌରବ ଏବଂ ସମ୍ମାନର ଅଧିକାରୀ ହେବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଦିନ ଯେ ଆଜି ଆମେ ଯଦି ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଜୟପୁରରେ ଯେଉଁ ହେଇଛି, କେବଳ ଯେ କୋରାପୁଟ ଜିଲ୍ଲା ତାହା ନୁହେଁ, ଆପଣ ନିକଟସ୍ଥ ନବରଙ୍ଗପୁର ଏବଂ ମାଲକାନ ଜିଲ୍ଲାର ଯେଉଁମାନେ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, କ୍ରୀଡ଼ାବିତମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ସହାୟକ ହେବ। ଯେମିତିକି ଆପଣଙ୍କର ଆଥଲେଟିକ୍ ଟ୍ରାକ୍ ଅଛି, ସିନ୍ଥେଟିକ୍ ଟ୍ରାକ୍ ଅଛି, ସୁଇମିଂ ପୁଲ୍ ଅଛି ଏବଂ ତା ସହିତ ଟେନିସ୍ କୋର୍ଟ ଅଛି ଏବଂ ଗୋଟେ ଫୁଟବଲ ଫିଲ୍ଡ ମଧ୍ୟ ଅଛି।
ନିଶ୍ଚିତ ଭାବେ କ୍ରୀଡ଼ାର ବହୁତ ଡେରି ହେଇଗଲା। ମୁଁ ଯେତେବେଳେ ଏ ବିଭାଗର ବିଧାନସଭା କମିଟିର ଚେୟାରମ୍ୟାନ୍ ଥିଲି, ସେତିକି ବେଳେ ସରକାରଙ୍କୁ ଆମେ ପ୍ରପୋଜାଲ୍ ଦେଲୁ। ବିଧାନସଭା ଭିତରୁ, ବିଧାନସଭା କମିଟିରୁ ବି ଆକୁ ପ୍ରପୋଜାଲ୍ ଦେଇଥିଲୁ। ସରକାର ତାକୁ ଗ୍ରହଣ କରିଥିଲେ ଏବଂ ସେତିକି ବେଳେ ପ୍ରଥମ ଦଫାରେ ପଇସା ଦେଇଥିଲେ ଯେ ଯେଉଁ କମ୍ପାନୀକି କାମ କରିବା ପାଇଁ ଦେଲେ, ସେ କଲାନି। ଏ ଜାଗାକୁ ମୁଁ ସିଲେକ୍ସନ୍ କରିକିରି ମୁଁ ଦେଇଥିଲି, କିନ୍ତୁ ଦୁର୍ଭାଗ୍ୟ, ବହୁତ ଡେରି ହେଲା। ଯାହା ହଉ, ଧନ୍ୟବାଦ ଦେବି ସରକାରଙ୍କୁ, ବହୁତ ଡେରି ହେଲା ପରେ ମଧ୍ୟ ଆଜି ଉଦ୍ଘାଟନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହାର କେତେ ଦୂର ଏଇଟାକୁ ମେଣ୍ଟେନାନ୍ସ କରିବେ ଏବଂ କ'ଣ କାମ ହେଇପାରିବ, ଆମେ ଅପେକ୍ଷାରେ ଅଛୁ। ଏଇଟା ନିଶ୍ଚିତ ଭାବେ କ୍ରୀଡ଼ାବିତମାନଙ୍କ ପାଇଁ ଉତ୍ସାହର କଥା, ଆନନ୍ଦର କଥା।
ଧନ୍ୟବାଦ। ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଆମର ସାଉଥ ଓଡ଼ିଶା ପାଇଁ, specially for the people of Jeypore and Koraput, ଗୋଟେ ଯେଉଁ ସ୍ପୋର୍ଟସ୍ ମ୍ୟାନ୍ ମାନଙ୍କ ପାଇଁ ଯେଉଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ ନିହାତି ଥିଲା, ଯେଉଁଟାକି ଅନରେବଲ୍ ଆମ CM ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇବୁ।
ଆଉ ଆଗାମୀ ଦିନରେ ଏଠି ସବୁ ପ୍ରକାରର ସ୍ପୋର୍ଟସ୍ ଆକ୍ଟିଭିଟିସ୍, ଆଥଲେଟିକ୍ସ ସବୁଗୁଡ଼ାକ ପାଇଁ ଯେଉଁ ଫ୍ୟାସିଲିଟିସ୍ ତିଆରି ହେଇଛି, ନିଶ୍ଚୟ ଗୋଟେ ପ୍ରଶଂସାର ପାତ୍ର ହୋଇଛନ୍ତି ଅନରେବଲ୍ CM। ପୁରା ଟିମ୍କୁ ଆମେ ଧନ୍ୟବାଦ ଦେବୁ ଆପଣଙ୍କ ଜରିଆରେ। ଆଗାମୀ ଦିନରେ ସ୍ପୋର୍ଟସମ୍ୟାନ୍ ମାନେ, ଆଥଲେଟ୍ସ ମାନେ ଯେ ନିଶ୍ଚୟ ଉପକୃତ ହେବେ, ସେଥିପ୍ରତି କିଛି ସନ୍ଦେହ ନାହିଁ। ଆଉ କ୍ରୀଡ଼ାର ଲେଭେଲ୍ ବଢ଼ିବ, ଲୋକମାନେ ବହୁତ ଉପକୃତ ହେବେ, ଯେଉଁଟା ପାଇଁ ଯେଉଁମାନେ ପ୍ରଫେସନାଲ୍ ସ୍ପୋର୍ଟସମ୍ୟାନ୍ ମାନେ ବାହାରକୁ ଯାଇକିନା ଖେଳିବାକୁ ଚେଷ୍ଟା କରୁଥିଲେ କିମ୍ବା ସ୍ପେଶାଲି।
ମୋ ନାଁ ରବି ନାୟକ, ମୁଁ ଜୟପୁର ସ୍ପୋର୍ଟସ ଆସୋସିଏସନ୍ ସେକ୍ରେଟାରୀ ଅଛି। ଦେଖନ୍ତୁ, ଯେଉଁ ଆଜି ଗୋଟେ କୋରାପୁଟ ଜିଲ୍ଲାରେ ଗୋଟେ ଭିତ୍ତିଭୂମି ହେଲା, ଯେଉଁଟା ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି ହେଲା, ତା ଦ୍ୱାରା କୋରାପୁଟ ଜିଲ୍ଲାର ବହୁତ ଖେଳାଳି ବହୁତ ଉପକୃତ ହେବେ। କାରଣ ସେଇ ଭିତରେ ଆପଣଙ୍କର ଯେଉଁ ଗୋଟେ ଆମର ଷ୍ଟାଡ଼ିୟମ୍ ଅଛି, ଯେଉଁଟାକି ସିନ୍ଥେଟିକ୍ ଷ୍ଟାଡ଼ିୟମ୍, କେବଳ ଓଡ଼ିଶାରେ କଳିଙ୍ଗ ଷ୍ଟାଡ଼ିୟମ୍ ଥିଲା, ବାକି ଅନ୍ୟ କେଉଁଠି ନଥିଲା। ଏଇଟା ଗୋଟେ ଉନ୍ନତ ଧରଣର ମାନେ ସିନ୍ଥେଟିକ୍ ଷ୍ଟାଡ଼ିୟମ୍, ଯେଉଁଦ୍ୱାରା କି ଆମର ଯେଉଁ ଖେଳାଳିମାନେ, ଯେଉଁ ଆଥଲେଟ୍ ମାନେ, ସେମାନେ ବହୁତ ଉପକୃତ ହେବେ। କାରଣ ଯେଉଁ ପିଲାମାନେ ଆମର କୋରାପୁଟ ଜିଲ୍ଲାରେ ପ୍ରାକ୍ଟିସ୍ କରୁଥିଲେ, ତାଙ୍କର ଭିତ୍ତି ନଥିଲା, ମାନେ ତାଙ୍କର ଉନ୍ନତ ଧରଣର ପଡ଼ିଆ ନଥିଲା, ବିଲକୁଲ କିଛି ନଥିଲା। ସେଥିରେ ବି ଆମ ପିଲା କୋରାପୁଟ ଜିଲ୍ଲା ଭଳିଆର ଜାଗର।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।